ଦାବି ଆମର ଦାବି। ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ମନୋଭାବ ଓଡ଼ିଶା ସରକାରର ଚଳିବ ନାହିଁ। ଆରେ ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଆଣିବା।
ବିଜେପି ଯୁବ ମୋର୍ଚ୍ଚାର 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ଡାକରା। ବିଜେପିର ନବରଙ୍ଗପୁର ବନ୍ଦ ଡାକରା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। 6 ଦଫା ଦାବି ନେଇ ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁର ଜୟପୁର, ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ଭିତ୍ତିକ ହୋଇଥିବାରୁ ଜିଲ୍ଲାର ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାର ଦୁଇଟି ପୁରାତନ ମହାବିଦ୍ୟାଳୟ ନବରଙ୍ଗପୁର ମହାବିଦ୍ୟାଳୟ, ଉମରକୋଟ ସ୍ଥିତ ପେଣ୍ଡରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି, ଅମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟ ମୂଲ୍ୟର ଇଥନାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡାକ୍ତର ଏବଂ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ସହ ଜିଲ୍ଲାର ଅମରକୋଟକୁ ସବ୍ ଡିଭିଜନ ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ତାହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ନେତା।
ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା ଫଳରେ ଆମର ରାଜରାସ୍ତାର ସମସ୍ତ ଯାନବାହନ ବନ୍ଦ ରଖାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି। ତାଙ୍କର ଦାବି ନେଇ ଓଡ଼ିଶା ସରକାରଙ୍କୁ କ'ଣ କ'ଣ ଦାବି ରଖିଛନ୍ତି, ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ସ୍ୱାଧୀନତାର 75 ବର୍ଷ ପରେ ଏବଂ ଜିଲ୍ଲା ଗଠନର 32 ବର୍ଷ ପରେ ମଧ୍ୟ ତା'ର ମୌଳିକ ସମସ୍ୟା ପାଇଁ ଝୁରୁଛି। ସ୍ୱାଧୀନତାର 75 ବର୍ଷ ପରେ କେନ୍ଦ୍ର ସରକାର ମଙ୍ଗଳଯାନକୁ ଗ୍ରହ ପ୍ରେରଣ କଲାବେଳକୁ ରାଜ୍ୟରେ ଥିବା ସରକାର ରେଳ ଆମ ପାଖକୁ ପହଞ୍ଚାଇ ପାରୁନାହିଁ। ରେଳ କଳ ଜଳ ବିହୀନ ଜିଲ୍ଲା ତା'ର ସବୁ ପ୍ରତ୍ୟେକ ସମୟରେ ଦାବି କରି ଆସୁଛି ଏବଂ ଚିଠିପତ୍ର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ ସେଲ୍ଠୁ ଆରମ୍ଭ କରିକି ସଚିବ ପର୍ଯ୍ୟନ୍ତ ମଧ୍ୟ ଦେଇଥିଲୁ, କିନ୍ତୁ ଫଳ କିଛି ନ ହେବା ଯୋଗୁଁ ଆଜି ଜିଲ୍ଲାରେ 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ବର୍ନ ସ୍ପେଶାଲିଷ୍ଟ ନାହାନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରିଆନ ନାହାନ୍ତି, ଆସ୍ତମା ଆନେସ୍ଥେସିଆ ଦେବା ଡକ୍ଟର ମଧ୍ୟ ନାହାନ୍ତି। ଯେଉଁଦ୍ୱାରା ନବୀନ ପଟ୍ଟନାୟକ ମାଆକୁ ସମ୍ମାନ ବୋଲି ଯେଉଁ ନାରା ଦେଉଛନ୍ତି ରାଜ୍ୟ ସରକାର, ମା ମାନେ ଗର୍ଭବତୀ ମହିଳାମାନେ କୋରାପୁଟକୁ ରେଫର କରାଯାଉଛି ଡେଲିଭରି ପାଇଁ। ଏହାର ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର କଳବିହୀନ ଜିଲ୍ଲାରେ 500 କୋଟି ଟଙ୍କା ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି ଉମରକୋଟଠାରେ ଇଥାନଲ ପ୍ରକଳ୍ପ, କେବଳ 50 ଏକର ଜମି ଦରକାର, 50 ଏକର ଜମି ଦେଇପାରୁନାହାନ୍ତି। 38 କିଲୋମିଟର ରେଳ ପ୍ରକଳ୍ପ ପାଇଁ ଜାଗା ଦରକାର ନବରଙ୍ଗପୁର ଠାରୁ ଜୟପୁର, ରାଜ୍ୟ ସରକାର ଦେଇପାରୁନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଯେଉଁ ଭାରତମାଳା ପ୍ରକଳ୍ପ ଯାହା 2019ରେ ଘୋଷଣା ହେଲା ଏବଂ 2020ରେ ଆରମ୍ଭ ହେଲା, ତାହା ଆଜି ସରିଯିବା ଉପରେ ଅଛି, ଯାହାର ଦୈର୍ଘ୍ୟତା ପାଖାପାଖି 600 କିଲୋମିଟର। କିନ୍ତୁ 38 କିଲୋମିଟର ରେଳ ପ୍ରକଳ୍ପ ଫୁଟାଣି ମାରିକିରି ନବରଙ୍ଗପୁର ଜିଲ୍ଲାର ଯିଏ ସାଂସଦ ଥିଲେ ରମେଶ ମାଝୀ, ସେ ସେଇ ସମୟରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ବର୍ତ୍ତମାନ ସାଂସଦ ଅଛନ୍ତି, ଯିଏକି ରେଳ ଯୋଗାଇବା ପାଇଁ ଚୁକ୍ତି କରିଥିଲେ ଓଡ଼ିଶା ସରକାର ସହିତ ଏବଂ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏଇଭଳିଆ ମିଛ ଘୋଷଣା କରୁଥିବା ସରକାର ଏବଂ ନବରଙ୍ଗପୁର ଜିଲ୍ଲାକୁ ବାରମ୍ବାର ଉପେକ୍ଷିତ ସରକାରକୁ ଆମେ ନିନ୍ଦା କରିବା ସହିତ ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ଡାକରା ପରେ ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଆମର ଦାବିକୁ ଗ୍ରହଣ ନ କରୁଛନ୍ତି, ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଭାରତୀୟ ଜନତା ମୋର୍ଚ୍ଚା ପାର୍ଟିର ନେତୃତ୍ୱରେ ସଚିବାଳୟ ଘେରାଉ କରିବାକୁ ଚିନ୍ତା କରୁଛି।
ଆଜି ବନ୍ଦ ଡାକରା ବିଷୟ, କେନ୍ଦ୍ର ସରକାରଙ୍କର ଅନୁଦାନ ଯେଉଁ ଆସିଅଛି ରାଜ୍ୟ ସରକାରଙ୍କ ପାଖରେ, ସେ 5, 6, 7 ବର୍ଷ ହେଇଗଲା ତାକୁ, ମାନେ 13 ବର୍ଷ ହେଇଗଲା ପକେଇକି ରଖିଛନ୍ତି, ଜମି ଅଧିଗ୍ରହଣ କରୁନାହାନ୍ତି। ବିକଶିତ ଭାରତ ଯେତେବେଳେ ମୋଦି ସରକାର ଚାହୁଁଛନ୍ତି, ଏଇ ସରକାର ବିକଶିତ ଭାରତରେ ଅଂଶଗ୍ରହଣ କରୁନାହାନ୍ତି। ମୋଦି ମାନେ ପଇସା ପଠେଇଲେ ସରକାରଙ୍କର ଯେଉଁ ଅଣଦେଖା କରିକି ସେ ପଇସାକୁ ରଖିଦେଉଛନ୍ତି। ମାନେ ଲୋକ ଜୟପୁରଠୁ ନବରଙ୍ଗପୁର ରେଳ ସଂଯୋଗ ହୋଇପାରିବ, ଆଉ ଡକ୍ଟରଙ୍କର ଅଭାବ, ଘର ଅଭାବ ରହିଛି, ଆଉ ସରକାର କ୍ଷେତ୍ରରେ ସବୁ କ୍ଷେତ୍ରରେ ଘର ଅଭାବ ରଖିଛନ୍ତି ସରକାର। ଆଉ ନିଜର ଠାଣୁ ସରକାରର ନିଜର ପାରୁଆପଣିଆ ଦେଖେଇକି ସେ ବିଭିନ୍ନ ମାନେ ସ୍କିମ୍ରେ ରାଜ୍ୟକୁ ନେଉଅଛନ୍ତି। ସେଇଟା ଏଇ ଭାରତୀୟ ଜନତା ପାର୍ଟି ତାକୁ ମାନେ ଆଖି ଆଗରେ ରଖିକରି ବିଭିନ୍ନ ଜିନିଷ କରିବା ପାଇଁ ଇଏ କରାହେଇଛି। ଆଉ ମୈଦଲପୁର ବ୍ଲକ ମୁଦା ବି ଆମର ଅଛି। ଏଇଟା ବଡ଼ ଏରିଆ, କଳାହାଣ୍ଡିର ପାଖ ଏରିଆ, ଆଉ ଏଟାକୁ ମାନ୍ୟତା ବ୍ଲକ ଦେଲେ ଆମେ ଇଏ ହେବୁ।
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ହେଇଗଲାଣି। ଓଡ଼ିଶାରେ 23 ବର୍ଷ ହେଲା ନବୀନ ସରକାର ଚାଲିଛି।
କିନ୍ତୁ ଆପଣମାନେ ଦେଖିବେ, ନବରଙ୍ଗପୁର ଜିଲ୍ଲା ବହୁତ ପଛରେ, ବିକାଶର ବହୁତ ପଛରେ ଅଛି। ଆପଣ ଦେଖିବେ, ହସ୍ପିଟାଲକୁ ଯିବେ, ଡକ୍ଟରର ଅଭାବ। ଗମନାଗମନ ପାଇଁ ଆମର ରେଳ ରାସ୍ତାଟିଏ ନାହିଁ। ଆଜି ଚାଷୀମାନଙ୍କ ପାଇଁ ଜଳ ସୁବିଧା ରହିବା କଥା, କିନ୍ତୁ ନବୀନ ସରକାର 23 ବର୍ଷ ଶାସନ କଲା ପରେ ମଧ୍ୟ ଗୋଟେ ହାତ ବି ଜଳସେଚନ ସୁବିଧା କରିନାହିଁ। ତାପରେ ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ଆମର ଯୁବକ ଭାଇମାନଙ୍କୁ ଆଜି ଯାଏଁ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା ତାକୁ ଉଠାଇ ଦେବା ଦ୍ୱାରା ଜଣେ ବି ଚାକିରି ପାଇପାରୁନାହାନ୍ତି, ଯାହାଦ୍ୱାରା ବର୍ଷକୁ ହଜାର ହଜାର ପିଲା ଦାଦନ ଖଟିବାକୁ ଯାଉଛନ୍ତି। ତା ତୃତୀୟ ଆମର ଆଉ ଗୋଟେ ରହିଲା, ମୈଦଲପୁର ହେଉଛି ଗୋଟେ ବଡ଼ ଏରିଆ। ଏଠି ପାଖାପାଖି ଆମର 9ଟା ପଞ୍ଚାୟତ ଲୋକ ଭରସା ରହୁଛନ୍ତି। ଆମେ ଯଦି ଏଇ ମୈଦଲପୁରକୁ ଯଦି ବ୍ଲକ ମାନ୍ୟତା ଦେବା, ତାହେଲେ ଆମେ ଏ ଅଞ୍ଚଳରେ ସୁବିଧା ହେବ ବୋଲି ଆମର ଦାବି। ତା ସହିତ ଆମ ନବରଙ୍ଗପୁର ଜିଲ୍ଲାର ମହାବିଦ୍ୟାଳୟ ଯାହାକୁ ବହୁତ ପୁରୁଣା, ତାର ପେଣ୍ଡାଣୀ ଯେଉଁ ଆମର ମହାବିଦ୍ୟାଳୟ ବହୁତ ପୁରୁଣା, ତାକୁ ଯଦି ଆମ ସରକାର ମାନ୍ୟତା ଦେବେ, ତାହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲା ଆଗାମୀ ଦିନରେ ଉନ୍ନତିର ସହଭାଗୀ ହେବ। ସେଟା ଯଦି ଦାବି ପୂରଣ ହେବ, ଆଗାମୀ ଦିନରେ ଆମେ ନବରଙ୍ଗପୁରକୁ 24 ଘଣ୍ଟା କ'ଣ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଆମେ ବନ୍ଦ ରଖିବା।
ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।